ବିବାଦୀୟ ଶବକୁ ନେଇ ଉମରକୋଟ ସହରରେ ଚାଲିଥିବା ରାସ୍ତାରୋକକୁ ନେଇ ପ୍ରଶାସନ ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଶେଷରେ 24 ଘଣ୍ଟା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିବା ସହ ଲାଠି ଚାଳନା କରିବା ପରେ ରାସ୍ତାରୋକ ହଟିଥିଲା ଓ ଯାତାୟାତ ସ୍ୱାଭାବିକ ହୋଇଛି।
ସେଠି ଜଣେ 22 ବର୍ଷର ମହିଳା ଜଣେ ଏକ୍ସପାୟାର କରିଯାଇଥିଲେ। ଯେହେତୁ ସେମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଥିଲେ, ଯେଉଁମାନେ ମୂଳ ଖ୍ରୀଷ୍ଟିଆନ ତାଙ୍କର କବରସ୍ଥାନରେ ତାଙ୍କୁ ଶବ ମାନେ ଦଫନା ହେବା ପାଇଁ ସେମାନେ ଅନୁମତି ଦେଇନଥିଲେ, ଯେଉଁଥିପାଇଁ କି ବିବାଦ ସୃଷ୍ଟି ହେଇଥିଲା। ସେମାନେ ତାଙ୍କ ସାହିରେ ସେ ଶବ ରଖିକି ରାସ୍ତା ଅବରୋଧ କରିଥିଲେ 9 ତାରିଖ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ। ଏନିୱେ, ପୋଲିସ ପ୍ରଶାସନ ଏବଂ ଲୋକାଲ ତହସିଲଦାର ବୁଝେଇଲା ପରେ ସେମାନେ ଶବ ନେଇକରି ଆମର ଏକତାଗୁଡ଼ାର ମୌଜାରେ ଗୋଟେ ସରକାରୀ ଜାଗାରେ ସେମାନେ ଶବକୁ ପୋତିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ପାଖ ବାସିନ୍ଦା ଏବଂ supported by some Hindu people, they resorted ରାସ୍ତାରୋକ। ରାତି 9ଟା, 9 ତାରିଖ ରାତି 9, 9:30ରୁ ସେମାନେ ରାସ୍ତାରୋକ କଲେ। ଡିମାଣ୍ଡ ଥିଲା ତାଙ୍କର ସେ ଶବକୁ ସେଠୁ ହଟାଯାଉ, ଯେହେତୁ ସେଠି ଆମର ଚଳପ୍ରଚଳ ହେଉଛି, ସେ ତାଙ୍କୁ ଅଲଗା ଜାଗା ଦିଅନ୍ତୁ, ସେ ଜାଗାରେ ହଟାଯାଉ। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ଶବକୁ ପୋତା ସରିଲାଣି, ପୁଣି ସେଠୁ ଉଠାଇବା ପାଇଁ ଆମେ ଉଚିତ ମନେ କଲୁନି। ଉଭୟ ପକ୍ଷଙ୍କୁ ଡାକିକି ଆମେ ତାଙ୍କୁ କାଉନସେଲିଂ କଲୁ। କାଉନସେଲିଂ ବିଫଳ ହେଲା ପରେ ଆମେ ବାଧ୍ୟ ହେଇକି 144 ଅର୍ଡ଼ର ଜାରି କଲେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ତାକୁ ପ୍ରମୁଲଗେସନ୍ କଲା। ଲୋକଙ୍କୁ ଆନାଉନ୍ସମେଣ୍ଟ ଜରିଆରେ ତାଙ୍କୁ ଜଣାଇ ଦିଆଗଲା ଏବଂ ମ୍ୟାକ୍ସିମମ୍ ଲୋକ ସ୍ୱତଃପ୍ରବୃତ୍ତ ଜାଗା ଛାଡ଼ିଦେଲେ ଏବଂ 144 ମାନେ ଇମ୍ପ୍ଲିମେଣ୍ଟେସନ୍ ପରେ ରାସ୍ତାରୋକ ହଟିଯାଇଛି। ବର୍ତ୍ତମାନ ଗାଡ଼ି ଘୋଡ଼ା ନର୍ମାଲ ଚାଲିଛି। ଏଇଟା 48 ଘଣ୍ଟା ପାଇଁ ଜାରି କରାହେଇଛି। ଆଜି ରାତି 9ଟାଠୁ ଆମର 12 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏଇଟା ଜାରି ରହିବ।
ଆନ୍ଦୋଳନକାରୀ ଗୋଟିଏ ଜିଦ୍ରେ ଅଡ଼ି ବସିଥିଲେ ଯେ ପ୍ରଥମେ ରାସ୍ତା କଡ଼ରେ ପୋତା ଯାଇଥିବା ଶବକୁ ସେଠାରୁ ଖୋଳାଯାଇ ଅନ୍ୟ ସ୍ଥାନରେ ସଂସ୍କାର କରାଯାଉ। କିନ୍ତୁ ପ୍ରଶାସନ ଏଥିପାଇଁ କିଛି ସମୟ ମାଗିବା ସହ ଅଲଗା ସ୍ଥାନରେ ଶ୍ମଶାନ ପାଇଁ ଜାଗା ଦେବାକୁ କହିଥିଲେ। କିନ୍ତୁ ପ୍ରଶାସନର ଏହି ନିଷ୍ପତ୍ତିକୁ ମାନିବାକୁ ସହମତି ହେଲେ ନାହିଁ ଆନ୍ଦୋଳନକାରୀ। କୌଣସି ସମାଧାନ ନ ହେବାରୁ ଶେଷରେ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ପୋଲିସ ପକ୍ଷରୁ ମାଇକ୍ ଯୋଗେ ଘୋଷଣା କରାଯାଇଥିଲା, 144 ଧାରା 9ଠାରୁ ଆସନ୍ତା 12 ତାରିଖ ଯାଏଁ ବଳବତ୍ତର ରହିବ। ଶ୍ମଶାନ ପାଇଁ ରହିଥିବା ବିବାଦକୁ ଅତିଶୀଘ୍ର ସମାଧାନ କରାଯିବା ସହ ଉମରକୋଟ ସହରରେ ଶାନ୍ତି ଫେରିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ।
ଆମର ଯାହା ଆଲୋଚନା ସକାଳ ଆମର ଦୀର୍ଘ ଆମର 12ଟାରୁ ଆମ ତାଙ୍କ ଉଭୟ ପକ୍ଷ ଆଲୋଚନା ହେଇଥିଲା। ଆଲୋଚନା ପରେ ବି ସେମାନେ ଉଭୟ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ଆମେ ରାତି 9ଟା ପରେ ବି ଆସି ତାଙ୍କୁ ଆଲୋଚନା କରିଥିଲୁ। ତ ଲୋକ ଆମ ଯେଉଁ ଧାରଣା ଯେଉଁମାନେ ରାସ୍ତାରୋକ କରିଥିଲେ, ସେମାନେ ପ୍ରାୟ 80% ପ୍ରାୟ ଲୋକ ରାସ୍ତା ହଟିବା ପାଇଁ ଆମେ ରାଜି ହେଇଥିଲେ। କିଛି ସେଥିରେ 20% ପାଖାପାଖି କିଛି ଲୋକ ଯେଉଁମାନେ କି ରାଜି ଥିଲେ, ନାଇଁ, ଶବ ହଟିଲେ ହିଁ ଆମେ ଏଥିରୁ ହଟିବୁ। ଯାହା ହଉ, ସେଥିରେ ଆମର କିଛି 144 ଜାରି କରାଗଲା ଏବଂ ମାଇକ୍ ଆନାଉନ୍ସ କରାଗଲା ପରେ ଜଷ୍ଟ ଆମର ମୋଦି ଲାଠି ଚାଳନା ବା ଆମ ବା ମିନିମମ୍ ଫୋର୍ସ ୟୁଜ୍ କରାଗଲା। ସେଥିରେ ଆମ ସମସ୍ତ ଲୋକ ପ୍ରାୟ ଜାଗା ଛାଡ଼ିକି ଯାଇଯାଇଥିଲେ। ମୁଁ ଭାବୁଛି ଲୋକ ସହଯୋଗ କରିଛନ୍ତି ଏବଂ ଆଗାମୀ ଯଦି ତାଙ୍କର ଯେଉଁ ଶ୍ମଶାନ ସମସ୍ୟା ରହିଛି, ଆମେ ଆଲୋଚନା ମାଧ୍ୟମରେ ନିହାତି ଆମେ ତାକୁ ଅତି ଶୀଘ୍ର ଆମେ ତାକୁ ସମାଧାନ କରି ଆମ ସ୍ଥାୟୀ ସବୁଦିନ ଯେମିତି ବିବାଦ ରହିବନି, ଆମେ ଉମରକୋଟ ସହରରେ ଆମେ ସମାଧାନ କରିବୁ ବୋଲି ଆମେ ପ୍ରଶାସନ କରୁ ନିହାତି ପଦକ୍ଷେପ ନିଆଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।